ସାଇଡ୍ ଟିକେ ଦେଇଦିଅନ୍ତୁ।
ଆଉ ଯୋଉ ଡିସପ୍ଲେ ୟୁନିଟ୍, ଏଲଇଡି ଡିସପ୍ଲେ
ଅଛି ସାର୍।
ଲୋକ ଆସୁଛନ୍ତି।
ରେକର୍ଡିଂ ତ ହେଉଛି, କିନ୍ତୁ
ହବ।
ଅଛି ଆମର ଫ୍ଲୋରରେ।
ଆପଣଙ୍କ ବିଲ୍ଡିଂ ପାଇଁ ବି ଦରକାର ଅଛି। ୱାନ ଷ୍ଟପ୍ ସେଣ୍ଟର ବୋଲି Government of India WNCD department ଏବଂ ଓଡ଼ିଶା ସରକାର ତରଫରୁ ଇନଷ୍ଟ୍ରକ୍ସନ୍ ଆସିଥିଲା। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହସ୍ପିଟାଲ କ୍ୟାମ୍ପସରୁ 200 ମିଟର ଭିତରେ ଗୋଟେ ୱାନ୍ ପଏଣ୍ଟ ସେଣ୍ଟର, ଯେଉଁଥିରେ women in distress, any kind of domestic problem ହେଲା କି ଏନି ଅପରାଧ ହେଲା, ସେମାନେ ଯଦି ଶିକାର ହେଉଛନ୍ତି, ସେମାନେ ଗୋଟିଏ ପଏଣ୍ଟରେ, ଯେମିତି ବି ଆମର ଯାହା ବି ପ୍ରୋ ଓମେନ୍ ଲେଜିସ୍ଲେସନ୍ ଆମର ହେଇଛି, WNCD department ହେଲା କି Medical Health and Family Welfare ଡିପାର୍ଟମେଣ୍ଟର ହେଲା, ୱାନ୍ ପଏଣ୍ଟରେ ତାଙ୍କୁ ସବୁ ଫେସିଲିଟିଜ୍ ଦିଆଯିବ ଏବଂ ତାଙ୍କୁ ଏପଟେ ସେପଟେ ହେବାକୁ ପଡ଼ିବ ନାହିଁ। ଆଣ୍ଡ ତାର ମୋଡାଲିଟିଜ୍ ମଧ୍ୟ ରହିଛି, କେମିତି କ'ଣ ସେ ରୁମ୍ରେ ବ୍ୟବସ୍ଥା ରହିବ and for the health, their safety and security also ବି କେମିତି ରହିବ, ସେ ତାର ମଧ୍ୟ ଅଛି, ବ୍ୟବସ୍ଥା ଅଛି।
ରୁମ୍ ଆମେ ଆଡ଼ଜଷ୍ଟ କରିକି ଦେଇଛୁ ୱାନ୍ ଷ୍ଟପ୍ ସେଣ୍ଟର ପାଇଁକା। ଆଉ ମୋର ଆଶା ଅଛି ସେଣ୍ଟରଟା ସ୍ମୁଥଲି ଆମେ ପରିଚାଳନା କରିବୁ।
ସେଣ୍ଟର ଗଜପତି ଜିଲ୍ଲାର ଲଞ୍ଚିଂ ହେଲା। ଆଉ ଏଇଥିରେ ଆମର ଯେତେ ମହିଳା ଏବଂ 18 ବର୍ଷରୁ କମ୍ ବାଳିକାମାନେ ଅଛନ୍ତି, ଯେଉଁମାନେ କି ପୀଡ଼ିତା, ନିର୍ଯାତିତା, ସେମାନଙ୍କୁ ଆମର ଏଇ ୱାନ୍ ଷ୍ଟପ୍ ସେଣ୍ଟରରେ ସବୁ ପ୍ରକାର ସମନ୍ୱିତ ମାନେ ସୁବିଧା ଦିଆଯିବ ଏବଂ ଆମର ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶ ଏବଂ ଆଶ୍ରୟ ଦିଆଯିବ। ତେଣୁକରି ଏଇ ଗୋଟେ ଛାତ ତଳେ ସବୁ ଗୁଡ଼ାକ ସେବା।